अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏସବୁ ହଉଛି ଆପଣଙ୍କର ଆଶୀର୍ବାଦ।
ନାଇଁ, ଏସବୁ ମୋ ବୋହୂମାନଙ୍କର ପରିଶ୍ରମର ଫଳ। ମୁଁ ଚାହୁଁଛି ତମେମାନେ ଆହୁରି ବେଶୀ ଆଗକୁ ବଢ଼, ବହୁତ ସକ୍ସେସଫୁଲ ହୁଅ।
ମାନିନୀ, ଆମେ ବାହାରିବା, I am getting late.
ଅଭି, ତମେ ଦି ଜଣ କୁଆଡ଼େ ଯାଉଛ?
ମାନିନୀ, ତୁମ ଗୋଟେ କାମ କର, ତୁମେ ଯାଇକି ତୁମ ବ୍ୟାଗ୍ ନେଇ ଆସ। ମା, ମୋ ଅଫିସ୍ କାମରେ ବାହାରକୁ ଯାଉଛି, ଭାବିଲି ମାନିନୀକୁ ବି ସାଙ୍ଗରେ ନେଇଯିବି, ତାଙ୍କର ବି ଆଉଟିଂ ହେଇଯିବ। Not a bad idea.
ଏ ଯେ ଆପଣ କୋଉ ଜାଗାକୁ ଯିବେ?
ଝୁମକା।
ବହୁତ ଭଲ କଥା, ଯାଅ ତମେ ଦି ଜଣ ଟିକେ ବୁଲାବୁଲି କରିକି ଆସ। କାମ ଆଉ ଏ ଘର ଝାମେଲାରେ ତମେ ଦି ଜଣ ବାହାଘର ପରେ ସାଙ୍ଗ ହେଇକି କୁଆଡ଼େ ଟିକେ ବୁଲିବାକୁ ଯାଇନ, ଆଉ ଏବେ ଯଦି ସୁଯୋଗ ମିଳିଛି ତାହେଲେ ଯାଅ ବୁଲାବୁଲି କରିକି ଆସ। ଭଗବାନ ମୋ ପିଲା ଦି ଜଣଙ୍କୁ ଭଲରେ ରଖିଥାଅ ପ୍ରଭୁ।
ମା, ଆମେ ତ ଭଲରେ ରହିବୁ, କିନ୍ତୁ ଆପଣ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବାକୁ ଜମାରୁ ଭୁଲିବେନି। ନହେଲେ ମୁଁ ଯଦି ଜାଣିବି ଆପଣ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇନାହାନ୍ତି, ତାହେଲେ ମୁଁ ରାଗିଯିବି। ସବୁ ଠିକ୍ ଯେ ମା, କିନ୍ତୁ ମୁଁ ଆମ କ୍ଲାଉଡ୍ କିଚେନ୍ ବିଷୟରେ ଭାବୁଛି।
ମାନିନୀ ମା, କ୍ଲାଉଡ୍ କିଚେନ୍ କଥା ଭାବିବା ପାଇଁ ଆମେ ଅଛୁ, ତମେ ଆରାମରେ ବୁଲିବାକୁ ଯାଅ।
ତମେମାନେ ମ୍ୟାନେଜ୍ କରିନବ ତ? ଆଜି ପୁଣି ଜୟରାମ ସାର୍ଙ୍କର ଡେଲିଭରି ବି ଦେବାର ଅଛି।
ମାନିନୀ, ତମେ ଯଦି ବୁଲିବା ପାଇଁ ଯାଇକି ସେଠି ଏଇସବୁ କଥା ଭାବିବ ତାହେଲେ ହେଇଗଲା ଆଉ ଆମମାନଙ୍କୁ ବୁଲିବା।
ମାନିନୀ ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସବୁ କିଛି ମ୍ୟାନେଜ କରିଦେବୁ। ଆପଣ ଚାଲିଲେ ଚାଲନ୍ତୁ ଚାଲନ୍ତୁ।
ଏଜି, ଏ ହୋଟେଲ ତ ବାହାରୁ ବହୁତ ସୁନ୍ଦର ହେଇଛି।
କମଲ ସାର୍ ଏଇ ହୋଟେଲରେ ଆମ ଦି ଜଣ ପାଇଁ ରୁମ୍ ବୁକ୍ କରିଛନ୍ତି। ଆଉ ଜାଣିଛ, ଆଜି ଯୋଉ ରିସୋର୍ଟରେ ଆମର ମିଟିଂ ହବାର ଅଛି ନା, ଶୁଣିଛି ସେଇ ଜାଗାର ବି ଭ୍ୟୁଟା ବହୁତ ବଢ଼ିଆ। ସିରିୟସଲି, ଏତେ ବାଟ ଡ୍ରାଇଭ୍ କରିକି ବହୁତ ଟାୟାର୍ଡ ହେଇଯାଇଛି। କ'ଣ କରିବା, ମିଟିଂ ତ ଆଟେଣ୍ଡ କରିବା ପାଇଁ ପଡ଼ିବ। ଚାଲ, ତମକୁ ରୁମ୍ରେ ଛାଡ଼ିଦେଇ ମୁଁ ମିଟିଂକୁ ଯିବି।
Welcome sir, welcome madam. ଆପଣଙ୍କ ଲଗେଜ୍?
ଡିକିରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।